ଆମେ ପାଇଛୁଁ ଆଜ୍ଞା, ଇ ମୁଠି ଛିଆ ଲାଗି 2-2 ହଜାର ତ ଆଇଛେ, ଆଗରୁ ବି ପାଇତେ ଲାଗୁଥିଲୁ, ଦୁଇଥର ପାଇଛୁଁ ବି।
ଚାଷୀ ହେଉଛନ୍ ଓଡ଼ିଶା ଆର ଖାସ କରି ପଶ୍ଚିମ ଓଡ଼ିଶାର ଅର୍ଥନୀତିର ମେରୁହାଡ। ସେମାନେ ଖରା, ବର୍ଷା, ଶୀତ ଯାହା ହେଉ ମେହେନତ କରସନ୍। ଦେଶର ଅର୍ଥନୀତି କଥା ହଉ କି ଲୋକଙ୍କର ଫି ଦିନିଆ ଜୀବନର କଥା ହଉ, ତାଙ୍କର ବଡ଼ ଭୂମିକା ରହିଥିଲା, ରହିଛେ ଆର୍ ରହେବା ବି। ସେମାନଙ୍କର ଲାଗି ସରକାରଙ୍କର ଯାହା ଦାୟିତ୍ୱ ରହିଛେ, ସେ ଦିଗେ କାଣା କାଣା କରୁଛନ୍ ସରକାର। କାଏଲ ଥିଲା ଅଖି ତୃତୀୟା, ଚାଷୀର ବଡ଼ ଆର୍ ପହେଲା ତିହାର। ଏନ୍ତାଥି ରାଏଜର ଚାଷୀମାନକୁ ଧନ୍ୟବାଦ ଜନାବାର୍ ସାଙ୍ଗେ ୪୦ ଲାଖନୁ ଅଧିକା ଚାଷୀଙ୍କର ଖାତାକେ କାଳିଆ ସହାୟତା ବାବଦେ ୮୦୦ କୋଟି ଟଙ୍କା ଦେଇଛନ୍ ସରକାର। ହେଲେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଥିବାର୍ ଲାଗି ଖାଲି ଝାରସୁଗୁଡ଼ାନେ ନାଇଁ ଦିଆହେଇ। ଚାଷ ଆର୍ ଚାଷୀର ଜାଗା ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାତହାଣ୍ଡି ବୋଲିକରି ବି କୁହାଯାଏସି। ଇନ ଅଧିକାଂଶ କୁଟୁମ୍ବ ଚାଷବାସ କରିକରି ଚଲସନ୍। ଗଲାକାଲ ଯେନ୍ ଚାଷୀମାନଙ୍କର ନିକେ ପଇସା ଯାଇଛେ, ସେ ଭିତରେ ଅଛନ୍ ବରଗଡ଼ ଜିଲ୍ଲା କମଗାଁ ପଞ୍ଚାୟତ ଜଡ଼ା ଗାଁର ଚାଷୀମାନେ। ଜଡ଼ା ଗାଁର ବିଶେଶ୍ୱର ଭୁଏ, ଦିଲୀପ ଦାସ ଆର୍ ଡାକ୍ତର ଭୁଏ, ଇ ତିନ୍ ଲୋକ ବି ଚାଷବାସ କରି କରି ଏକା ତାଙ୍କର କୁଟୁମ୍ବ ଚଲାସନ୍। ପାଇଥିବାର ପଇସାକେ ଚାଷ କାମେ ଲଗଉଛନ୍ ବୋଲିକରି ଇ ଚାଷୀମାନେ କହିଛନ୍।
କାଲିର ଇଟା ଯେନ୍ ମୁଠି ଛିଆର୍ ଲାଗି ପଇସାଟା ଛାଡ଼ଲେ ସରକାର, ସେଟା ଆମେ ପାଇସାରିଛୁ ଓ ସେଥି ଉପକୃତ ହେମୁ ବୋଲିକରି ଆଶା କରୁଛୁ। ଆଉ ଯେତ୍କି ବି ଆଗରୁ ପାଇଥିଲୁ, ସେଟା ମାନେ ଭଲ୍ ଭାବେ ଏଇଟା ଆମେ ଚାଷବାସ ଲଗେଇକରି କିଛି ନା କିଛି ଡେଭଲପ୍ କରିଛୁ ଭାବିକରି ଆମେ ଏଇଟା ଚିନ୍ତା କରୁଛୁ।
ହଁ, କାଳିଆ ଯୋଜନା ପାଉଛୁଁ ଆଉ 2-2 ହଜାର ବି ପାଉଛୁଁ ଚାଷ୍ କର୍ବାର୍ ଲାଗି। ଆମର ଅଖି ତୃତୀୟା ଏଇଟା ମୁଠି ଯେନ୍ ଛୁଉଁଛୁଁ, ବିହନ ପାଜର ଘିନୁଛୁଁ ଆଉ ସବୁ ଚାଷ ବାସ ଲଗଉଛୁଁ ଆଜ୍ଞା।
ଚାଷ ନୁ ଯେନ୍ତା ଯେନ୍ତା ଲଗାସୁଁ ଆଜ୍ଞା, ଧାନ ବିହନ ଘିନସୁଁ, ବୁନସୁଁ, ପଲ୍ହା ପକାସୁଁ। ହଁ, ଚାଷ ଲଗାସୁଁ ଆଜ୍ଞା, ଚାଷ ଲାଗି ତ ଦଉଛେ ସରକାର।
ଗଲାକାଲ ଚାଷୀଙ୍କର ସୁବିଧା ଲାଗି ନୂଆ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ ବି କରାଯାଇଛି। ରାଏଜର ଚାଷୀମାନଙ୍କୁ କାଳିଆ ସହାୟତା ଦେବାର ସାଙ୍ଗେ ଚାଷର ବିକାଶ ଆର୍ ଚାଷୀମାନଙ୍କର ଉନ୍ନତି ଲାଗି ରାଜ୍ୟ ସରକାରଙ୍କର ସବୁନୁ ଜରୁରୀ କାର୍ଯ୍ୟକ୍ରମ ବୋଲିକରି କୁହାଯାଇଥିଲା। ଇ ଅବସରନେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଲାଗି ନୂଆ କୃଷକ ଓଡ଼ିଶା ପୋର୍ଟାଲର ଲୋକାର୍ପିତ କରିଛନ୍। ଇଥି ଚାଷୀମାନେ ସାମିଲ ହେଇକରି ସେମାନଙ୍କର ତଥ୍ୟ ଦେଲେ ଦରକାର ସେବା ଆର୍ ପରାମର୍ଶ ପାଇପାରବେ। ସେନ୍ତା ଓଡ଼ିଶା ପଣସ ମିଶନ, ଯେନେ କି 9ଟା ଜିଲ୍ଲାର ପଣସ ଚାଷୀଙ୍କର ଲାଗି 97 କୋଟି ଟଙ୍କାର ପ୍ରୋତ୍ସାହନ ଦିଆଯିବା। ଓଡ଼ିଶା ମିଲେଟ୍ ମିଶନନେ 19ଟା ଜିଲ୍ଲାର 182ଟା ବ୍ଲକର ଚାଷୀଙ୍କର ଲାଗି 2808 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେନ୍ତା ଚାଷୀଙ୍କର ସୁବିଧା ଲାଗି ଚାଷୀ ଆର୍ କୃଷି ଉଦ୍ୟୋଗୀଙ୍କର ଲାଗି ସାରା ଭାରତନେ ପହେଲା ସିଙ୍ଗଲ ୱିଣ୍ଡୋ ପୋର୍ଟାଲ କରାଯାଇଛି। ସେନ୍ତା ସମନ୍ୱିତ କୃଷିର ପ୍ରୋତ୍ସାହନ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମନେ 8ଟା ଜିଲ୍ଲାର 1.8 ଲାଖ ଚାଷୀ ପରିବାରକେ ସାମିଲ କରବାର୍ ଲାଗି 239 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେନ୍ତା ଚାଷୀଙ୍କର ଲାଗି ଅନ୍ତର୍ଜାତୀୟ ଖାଦ୍ୟନୀତି ଗବେଷଣା ପରିଷଦ ସାଙ୍ଗେ ବୁଝାମଣା ପତ୍ର ବି ସ୍ୱାକ୍ଷରିତ ହେଇଛି। ଚାଷୀଙ୍କର ସଶକ୍ତିକରଣ ଲାଗି କୃଷକ ଉତ୍ପାଦକ ସଂଗଠନର ଗୋଟେ ମାର୍ଗଦର୍ଶିକାକେ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିଥିଲେ। ସେନ୍ତା ରିୱାର୍ଡ ଯୋଜନାନେ ବୈଜ୍ଞାନିକ ପ୍ରଣାଳୀନେ ଜଳ ବିଭାଜିକା କାର୍ଯ୍ୟକ୍ରମ ଜରିଆନେ ଚାଷ ଜମିନେ ଯେନ୍ତା ବେଶୀ ଫସଲ ଅମଲ ହେବା, ଫସଲ ଅମଲ ବଢ଼ାବାର ଲାଗି 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଚାଷର ଉନ୍ନତି ଆର୍ ଚାଷୀଙ୍କର ସୁବିଧା ହେବା, ବିକାଶ ଯେନ୍ତା ହେବା, ସେ ଦିଗେ ଇ ସବୁ ପଦକ୍ଷେପ ମାନେ ନିଆଯାଇଛି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।